ରାହୁଲ, ତମେ ଏଇଠି କ'ଣ କରୁଛ?
ତମେ କ'ଣ ଭାବିଥିଲ, ତମେ ମୋତେ ଧୋକା ଦେଇ ଖସି ଆସିବ ଆଉ ମୁଁ ତମକୁ ଛାଡ଼ିଦେବି? ତମରି ଯୋଗୁଁ ମୁଁ ଅଫିସରେ ବଦନାମ ହେଇଛି। ଚାଲ ମୋ ସାଙ୍ଗରେ ଚାଲ। ଆସ ନନ୍ଦିନୀ, ଆସ।
ଏଇ, କ'ଣ ହଉଛି ଏସବୁ?
ଦେଖନ୍ତୁ ମ୍ୟାଡ଼ାମ୍, ଇଏ ଆମର ପର୍ସନାଲ ମ୍ୟାଟର, ଏଥିରେ ଆପଣ ଜମା ପଡ଼ନ୍ତୁନି।
ଆଣ୍ଟି, ଆଣ୍ଟି, ପ୍ଲିଜ୍ ମୋତେ ବଞ୍ଚାନ୍ତୁ। ଇଏ ମୁମ୍ବାଇରେ ମୋତେ ବହୁତ ଟର୍ଚର କରୁଥିଲା ଆଉ ଏବେ ଖୋଜି ଖୋଜି ଏଠିକି ଆସି ପହଞ୍ଚିଗଲାଣି।
କ'ଣ ହେଲା? ମୁଁ ଟର୍ଚର କରୁଥିଲି? ଆଉ ତମେ ମୋତେ ଯେଉଁ ସ୍ୱପ୍ନ ଦେଖେଇ ସେଠୁ ଚାଲି ଆସିଛ। ତମେ ଏଇ ମୁହୂର୍ତ୍ତରେ ମୁମ୍ବାଇ ଚାଲ, ମୁଁ ତମକୁ ସେଠି ରାଣୀ କରି ରଖିବି।
ମୁଁ ମାୟା ମହାପାତ୍ର। ମୁଁ ଚାହିଁଲେ କ'ଣ କରିପାରେ ସେଟା ଲୋକଙ୍କୁ ପଚାରି ବୁଝିବୁ।
ଆପଣ ମାୟା ମହାପାତ୍ର? ସରି ସରି, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ୍। ମୁଁ ନନ୍ଦିନୀକି ଏଭଳି ହଇରାଣ ଆଉ କେବେ ବି କରିବିନି। ନନ୍ଦିନୀ, ନନ୍ଦିନୀ, ମୋତେ କ୍ଷମା କରିଦିଅ ପ୍ଲିଜ୍।
ଆଣ୍ଟି, ମୁଁ ଆଗରୁ ଯେଉଁ କମ୍ପାନୀରେ ଜବ୍ କରୁଥିଲି, ଇଏ ସେଠିକାର ମ୍ୟାନେଜର ଥିଲା, ରାହୁଲ ପ୍ରଧାନ। ଖାସ୍ ଆରି ଯୋଗୁଁ ମୁଁ ମୁମ୍ବାଇ ଛାଡ଼ି ଏଠିକି ଚାଲି ଆସିଲି। ଇଏ ସେଠି ମୋତେ ହଇରାଣ କରୁଥିଲା ଆଉ ଆସିଲା ବେଳେ ମୋର ସାଲାରୀ ସ୍ଲିପ୍ ଆଉ ରିଲିଭିଂ ଲେଟର୍ ବି ମୋତେ ଦେଲାନି। ତ ବାଧ୍ୟ ହେଇ ମୁଁ ଆପଣଙ୍କ କମ୍ପାନୀରେ ଫେକ୍ ସାଲାରୀ ସ୍ଲିପ୍ ଆଉ ରିଲିଭିଂ ଲେଟର୍ ଦେଇଛି। ପ୍ଲିଜ୍ ପ୍ଲିଜ୍, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଜି ଏକଥା ଆନନ୍ଦ ସାର୍ଙ୍କୁ କହିଦେବି ବୋଲି ଭାବୁଥିଲି। ଆଣ୍ଟି, ଆଜି ଏଠି ଯାହା ସବୁ ବି ଘଟିଲା, ପ୍ଲିଜ୍ ଏକଥା ଆପଣ କାହାକୁ ବି କହିବେନି। ବଡ଼ କଷ୍ଟରେ ମୋତେ ଆନନ୍ଦ ସାର୍ଙ୍କ ପାଖରୁ ଏଇ ଜବ୍ ମିଳିଛି ଆଉ ଯଦି ଏ ଜବ୍ ମୋ ପାଖରୁ ଚାଲିଯାଏ, ତାହେଲେ ମୁଁ ପୁରା ବେସାହାରା ହେଇଯିବି ଆଣ୍ଟି, ବେସାହାରା ହେଇଯିବି।
ଠିକ ଅଛି, ତୁ କାନ୍ଦିନି। ଏ କଥା ମୁଁ କାହାରି ଆଗରେ କହିବିନି। ଏମିତିକି ତୁ ଏବେ ଏଠି କାହାକୁ ଡରିବା ଦରକାର ନାହିଁ। ତୋର ପ୍ରତିଟି ବିପଦ ସମୟରେ ମୁଁ ତୋ ପାଖେ ପାଖେ ଅଛି।
ଅପା, ଇଏ ତ ସେଇ ପିଲା, ଇଏ ନନ୍ଦିନୀ ଆଉ ଆଦର୍ଶ ସାଙ୍ଗରେ କଲେଜରେ ପଢୁଥିଲା।
ତା ମାନେ ରାହୁଲ ନନ୍ଦିନୀର କଲେଜ ଫ୍ରେଣ୍ଡ?
ହଁ।
ତା ମାନେ କଲେଜ ଛାଡ଼ିବା ପରଠୁ ଆଜି ପର୍ଯ୍ୟନ୍ତ ରାହୁଲ ନନ୍ଦିନୀ ସାଙ୍ଗରେ ଅଛି।